ଖବର ରହିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟଦାନ। ଏଥିରେ ପରିବହନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ନିଜ ସମର୍ଥକଙ୍କ ସହ ଭୋଟଦାନ କରିଛନ୍ତି। ସୂଚନା ଅନୁସାରେ ଉଲୁଣ୍ଡା ବ୍ଲକର 24 ଜଣ ସରପଞ୍ଚ ଓ ସମିତି ସଭ୍ୟ ମିଶି ବ୍ଲକ ଅଧ୍ୟକ୍ଷା ମିତାଲି ମହାକୁରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଏହାକୁ ନେଇ ବୀରମହାରାଜପୁର ଉପଜିଲ୍ଲାପାଳ ଆଜି ଭୋଟ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ବ୍ଲକ ଅଧ୍ୟକ୍ଷା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଏହି ଅନାସ୍ଥାକୁ ନେଇ କେବଳ ଭୋଟ ହେବାକୁ ଥିବାବେଳେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ସ୍ଥଗିତ ରଖିବାକୁ ଉଚ୍ଚ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ଧୀରେନ୍ଦ୍ର ଦାନି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଧୀରେନ୍ଦ୍ର, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ତ ଆମେ କହିବା ଯେ ଆଜି ଯୋଉ ଦିନ ଧାର୍ଯ୍ୟ କରାଯାଇଥିଲା ମିତାଲି ମହାକୁର ଯୋଉ ଅନାସ୍ଥା ପ୍ରସ୍ତାବ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ ଦିନ ଧାର୍ଯ୍ୟ କରିବା ସମୟରେ ଆଜି ଭୋଟ ସରିଯାଇଛି। ଆମେ ଯାହା କହିବା ଯେ ପଦ୍ମନାଭ ବେହେରା ଯୋଉ ଅଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ, ତାଙ୍କ ସମର୍ଥକ ଜଣେ ଆସିଥିଲେ ଏବଂ 24 ଜଣ ଯୋଉ ସମିତି ସଭ୍ୟ ଏବଂ ସରପଞ୍ଚ ସେମାନେ ଆସିଥିଲେ ଏବଂ ଭୋଟ ସରିଯାଇଛି। ଏବଂ ଯାହାଙ୍କ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ଦେଇଥିଲେ ଭୋଟ ହେଇପାରିବ କିନ୍ତୁ ଫଳାଫଳ ଘୋଷଣା କରାଯାଇ ପାରିବ ନାହିଁ, ମିତାଲି ମହାକୁର ସେ ନେଇ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ଭୋଟ ସରିଯାଇଛି। ଯୋଉ ମୁଦରେ ତାଙ୍କ ଭୋଟ ଦିଆଯାଇ ସେ ବ୍ୟାଲେଟ ରଖାଯାଇଛି ଏବଂ ଯେଉଁ ସମୟରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୋର୍ଟ ଯେତେ ପର୍ଯ୍ୟନ୍ତ ପରବର୍ତ୍ତୀ ଆଦେଶ ନ ଦିଅନ୍ତି ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଯୋଉ ଅନାସ୍ଥା ପ୍ରସ୍ତାବର ଯୋଉ ଫଳାଫଳ ଘୋଷଣା କରାଯାଇ ପାରିବ ନାହିଁ। କିନ୍ତୁ ଭୋଟଟା ସରିଯାଇଛି। ତାଙ୍କ ସମର୍ଥକ ସହିତ ମଧ୍ୟ ମନ୍ତ୍ରୀ ଆସିଥିଲେ ଏବଂ 24 ଜଣ ଯୋଉ ଆସିଥିଲେ, ଭୋଟ ବର୍ତ୍ତମାନ ସରିଯାଇଛି ଯାହା କହିବା ଆମେ, ଆଉ ଫଳାଫଳକୁ ଅପେକ୍ଷା କରାଯାଇଛି।
ଫଳାଫଳକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।